ଭୁବନେଶ୍ୱରରେ 45 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଦ୍ୱିତୀୟ ଡୋଜ୍ ଟିକାକରଣ ପାଇଁ ଏସ୍ପ୍ଲାନେଡ୍ ମଲ୍ରେ ଆରମ୍ଭ ହୋଇଛି drive in facility vaccination centre। ଅନଲାଇନ୍ରେ ସ୍ଲଟ୍ ବୁକ୍ ପରେ ଆଜି ପ୍ରାୟ 400 ଓ କାଲିଠାରୁ 500 ଲୋକଙ୍କୁ ଟିକା ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। ଆଧାର କାର୍ଡ ସହ ପ୍ରଥମ ଡୋଜ୍ର ପ୍ରମାଣପତ୍ର ସାଥିରେ ଆଣୁଛନ୍ତି ଦ୍ୱିତୀୟ ଡୋଜ୍ ଆଶାୟୀ। ଟିକା ନେବା ପାଇଁ ଚାରିଚକିଆ ଯାନରେ 2 ଜଣ ଓ ଦୁଇ ଚକିଆ ଯାନରେ ଜଣକୁ ଅନୁମତି ରହିଛି। କିପରି ରହିଛି ପୁରା ବ୍ୟବସ୍ଥା, ଲୋକେ କାରରେ ଏବଂ ବାଇକ୍ରେ ଆସି କିପରି ଟିକା ନେଇ ଯାଇପାରିବେ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
45 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କମାନଙ୍କ ପାଇଁ ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଆରମ୍ଭ ହୋଇଛି ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ ସେଣ୍ଟର। ଅର୍ଥାତ୍ ଯେଉଁ ଭ୍ୟାକ୍ସିନେସନ୍ ସେଣ୍ଟରରେ ଭ୍ୟାକ୍ସିନ୍ ଦିଆଯିବ, ସେଥିରେ ଆପଣମାନେ ଡ୍ରାଇଭ୍ କରିକି ଆସିବେ, ଅର୍ଥାତ୍ ଆପଣମାନେ ସେଣ୍ଟରକୁ କାରରେ ଆସିବେ ଏବଂ କେଉଁଠି ଅପେକ୍ଷା କରିବାକୁ ପଡ଼ିବନି, କାରରେ ଓହ୍ଲେଇବାକୁ ପଡ଼ିବନି, କାରରେ ବସିକି ଆପଣ ଭ୍ୟାକ୍ସିନ୍ ନେଇପାରିବେ। ଅର୍ଥାତ୍ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ କୁହାଯାଇଥିଲା, ଯେଉଁମାନେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ପ୍ରଥମ ଡୋଜ୍ ନେଇସାରିଛନ୍ତି ଏବଂ ଯେଉଁମାନେ ସେକେଣ୍ଡ ଡୋଜ୍ ନେବାକୁ ଅଛନ୍ତି, ସେକେଣ୍ଡ ଡୋଜ୍ ସେମାନଙ୍କୁ ଆଜି ଏଇଠି ସେକେଣ୍ଡ ଡୋଜ୍ ଦିଆଯାଉଥିଲା।
ବହୁତ ସୁବିଧା, ବହୁତ ଖୁସି ଲାଗିଲା, ମାନେ ଭଲ ସିଷ୍ଟମ୍ ଅଛି, ଏମିତି ହେବା ଦରକାର। ଆମେ ବହୁତ ଖୁସି।
ଦେଖୁଛନ୍ତି, ଆଗରୁ ଆପଣ ଭ୍ୟାକ୍ସିନ୍ ନେଇଛନ୍ତି ପ୍ରାଇଭେଟ୍ କି ଗଭର୍ଣ୍ଣମେଣ୍ଟରେ, ଲମ୍ବା ଲାଇନ୍ ଲାଗିବାକୁ ପଡ଼ୁଥିଲା, ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଥିଲା। ଏବେ କାରରେ ଆସିଲେ, ଓହ୍ଲେଇବାକୁ ପଡ଼ିଲାନି, କାରରେ ବସିଛନ୍ତି।
ଗୁଡ୍, ପୁରା ବଢ଼ିଆ ସିଷ୍ଟମ୍, ବଢ଼ିଆ ହେଇଛି, ବହୁତ ମାନେ ଭଲ।
ତ କ'ଣ ତାକୁ
ବହୁତ ବଢ଼ିଆ, very well organized and very good. I am really happy. ମୁଁ ମୋର ସେକେଣ୍ଡ ଡୋଜ୍ ନେବା ପାଇଁ ଆସିଛି ଆଜି।
ହଁ।
ବହୁତ ଭଲ।
ସିଷ୍ଟମ୍ କରିଛନ୍ତି, ଆମେ ବହୁତ ଖୁସି ଏଇଥିପାଇଁ କି ଆରାମରେ ଆସିକି ଆମେ ଗାଡ଼ିରେ ବସିକି ଆମେ ଭ୍ୟାକ୍ସିନ୍ ଦେଇପାରିଲୁ।
ଫରେନ୍ରେ, ଆମେରିକାରେ ଏମିତି ସିଷ୍ଟମ୍ ଅଛି, କିନ୍ତୁ this is the first time India ବି ଆମେ ସେଇଭଳିଆ ଟ୍ରିଟମେଣ୍ଟ ନେଇପାରୁଛୁ।
ଯେଉଁ ଆମର କନସେପ୍ଟଟି ମାନ୍ୟବର କମିଶନର, ବିଏମସି କମିଶନର କହିଥିଲେ ଯେ ଆମେ ଗୋଟିଏ ଓପନ୍ ସ୍ପେସ୍ ଆଇଡେଣ୍ଟିଫାଇ କରିବା, ଯେଉଁଠି ସେଡ଼୍ର ବ୍ୟବସ୍ଥା ଥିବ, ଲୋକଙ୍କର ସୋସିଆଲ ଡିଷ୍ଟାନ୍ସିଂର କୌଣସି ଇସ୍ୟୁ ହେବ ନାହିଁ। ସେଇ ପରିପ୍ରେକ୍ଷୀରେ ସାର୍ ନିର୍ଦ୍ଦେଶ ଦେଇଥିଲେ ଯେ ଆମେ ଏସ୍ପ୍ଲାନେଡ୍ କର୍ତ୍ତୃପକ୍ଷଙ୍କ ସହିତ ଡିସ୍କସନ୍ କରିବୁ ଏବଂ ସେମାନେ ମଧ୍ୟ ଏହି ପଦକ୍ଷେପକୁ ସ୍ୱାଗତ କରିଥିଲେ, କାରଣ ସେମାନଙ୍କର ଯେଉଁ ଓପନ୍ ସ୍ପେସ୍ଟି, ପାର୍କିଂ ଲଟ୍ଟି ଅଛି, ବର୍ତ୍ତମାନ ଯେହେତୁ ମଲ୍ ବନ୍ଦ ଅଛି, ତାହା ୟୁଜ୍ ହେଉନାହିଁ। କିଭଳି ଭାବରେ ଏଇଟା ସୋସିଆଲ ଲୋକଙ୍କର ଭଲ ପାଇଁ ୟୁଜ୍ ହେଇପାରିବ, ସେମାନେ ବି ଆମକୁ କହିଥିଲେ ଯେ ଆପଣ ଏଇଟାକୁ ଗୋଟେ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଇନ୍ କରାନ୍ତୁ। ସେ ଆଜି ଯେଉଁ ପାଇଲଟ୍ ପ୍ରୋଜେକ୍ଟ ଆମର ଷ୍ଟାର୍ଟ ହେଇଛି ଭ୍ୟାକ୍ସିନେସନ୍, 400 ଲୋକଙ୍କ ଭ୍ୟାକ୍ସିନେସନ୍ ଆଜି କରାଯିବ ଏବଂ ଆସନ୍ତା ସୋମବାର ଠାରୁ ପ୍ରତ୍ୟେକ ଦିନ 500 ଲୋକଙ୍କ ଭ୍ୟାକ୍ସିନେସନ୍ ବ୍ୟବସ୍ଥା କରାଯାଇଛି। କାରଣ ଯେଉଁ ବି ଆମେ ଦେଖୁଛେ ଯେ ଲୋକମାନେ କେମିତି ସୁବିଧାରେ ଆସନ୍ତୁ, ଗାଡ଼ିରେ ବସିକି ନେଇଯାଆନ୍ତୁ ଭ୍ୟାକ୍ସିନ୍, କୌଣସି ଡିଷ୍ଟାନ୍ସିଂର ଇସ୍ୟୁ ନାହିଁ, ଏଇଠି ଲୋକଙ୍କୁ ଓହ୍ଲାଇବା ପାଇଁ ପଡ଼ୁନାହିଁ ଏବଂ ବହୁତ ଜଲ୍ଦି ନିଜ ସ୍ଲଟ୍ରେ ସେମାନେ ଆସିକି ଭ୍ୟାକ୍ସିନେସନ୍ ପାଇକି ଯାଉଛନ୍ତି।
କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।